ପୁଣି ଫେରିବ ଶୀତ। ସୋମବାରଠୁ ବର୍ଷା ଛାଡ଼ିବା ପରେ ପାଗ ବଦଳିବ। ସାରା ରାଜ୍ୟରେ ଶୀତ ବଢ଼ିବା ସହ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
କାଲିଠୁ ବଦଳିବ ପାଗ, ବର୍ଷା କମିବ, ଶୀତ ବଢ଼ିବ। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ଓ ଝିପିଝିପି ବର୍ଷା ଲାଗି ରହିବା ପରେ ପାଗରେ ପରିବର୍ତ୍ତନ ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମବଙ୍ଗ ହିମାଳୟ କ୍ଷେତ୍ରରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବା ଫଳରେ ପାଗ କୋହଲା ରହୁଛି। କିନ୍ତୁ ସୋମବାରଠୁ ପାଗରେ ପରିବର୍ତ୍ତନ ହେବ। ବର୍ଷା କମିବା ସହ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢ଼ିବ। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଆସନ୍ତା 24 ଘଣ୍ଟା ଯାଏଁ ସୋନପୁର, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଛାଡ଼ିଲା ପରେ କିଛି ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ ଓ କଟକରେ ଘନ କୁହୁଡ଼ି ଦେଖାଯିବା ସମ୍ଭାବନା ରହିଛି।
ଦେଖନ୍ତୁ, ଗତକାଲିର ଯେଉଁ ସିଷ୍ଟମ୍ ଥିଲା ଆମର, ଗୋଟେ ଟ୍ରପ୍ ଲାଇନ୍ ଛତିଶଗଡ଼ ଆଉ ତାମିଲନାଡ଼ୁ ଦେଇକି ଯାଉଥିଲା, କର୍ଣ୍ଣାଟକ, ଇଣ୍ଟେରିୟର କର୍ଣ୍ଣାଟକ ଦେଇକି ଯାଉଥିଲା, ସେଇଟା ପାର୍ସିଷ୍ଟ କରୁଛି। ତାପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଆପଣଙ୍କର ସାଉଥ ହିମାଳୟ, ୱେଷ୍ଟବେଙ୍ଗଲ ଆଉ ନେବରହୁଡ଼ରେ 1.5 କିଲୋମିଟରରୁ 3.1 କିଲୋମିଟରରେ ପାର୍ସିଷ୍ଟ କରୁଛି।
କୋହଲା ପାଗ ଓ ଝିପିଝିପି ବର୍ଷା ଫଳରେ ରବି ଫସଲ ଉପରେ ପ୍ରଭାବ ପଡ଼ିବ। ମୁଗ, ବିରି, ସୋରିଷ, ଚିନାବାଦାମ, ଫୁଲକୋବି, ବନ୍ଧାକୋବି, ଫୁଲ ଓ ପନିପରିବା ଚାଷ ବିଶେଷ ପ୍ରଭାବିତ ହେବ। ବିଶେଷ କରି ଫସଲରେ ଝାଉଁଳା ପାଉଁଶିଆ ରୋଗପୋକ ବ୍ୟାପିବା ସମ୍ଭାବନା ରହିଛି। ତେଣୁ ଚାଷୀମାନଙ୍କୁ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି କୃଷି ଓ ପାଣିପାଗ ବିଭାଗ ବିଶାରଦ।
ମେଘୁଆ ପାଗ ରହେ। ଏକ ନମ୍ବର ହେଉଛି ଆମର ପାଉଁଶିଆ ରୋଗ। ଆପଣ ଦେଖିବେ, ବିନ୍ସ ଦେଖିବେ, ସୋରିଷ ଦେଖିବେ, ତାର ପତ୍ର ବା କାଣ୍ଡରେ ତାକୁ ପାଉଁଶ ଭଳିଆ ଚାରିପଟେ ଧଳା ଦେଖାଯାଇଥିବ, ତାକୁ ପାଉଁଶ ରୋଗ କହୁଛୁ ଏକ। ଦୁଇ ହେଉଛି ଜଉ ପୋକ ମଧ୍ୟ, ଯେଉଁ ଦେଖିବେ ପତ୍ର ପଛପଟେ ଏକ ଶୋଷ ପୋକ ଥିବ, ଲାଗି ଲାଗିଥିବ, ତାକୁ ଶୋଷଣ କରନ୍ତି। ତାପରେ ଝାଉଁଳା ରୋଗ। ଝାଉଁଳା ରୋଗ ହେଉଛି ଆମର ବ୍ୟାକ୍ଟେରିଆ ଜନିତ ହେଉ ବା ଫଙ୍ଗାଲ ଜନିତ ହେଉ, ଦୁଇଟା ଯାକ। ଏ ଦୁଇଟା ଯାକ ଆମର କୋବି, ମଟର, ଯେତେ ବିନ୍ସ ଜାତୀୟ, ମୁଗ, ବିରି ସବୁରେ ଏଇଟା ହୁଏ। ବାଦାମରେ ମଧ୍ୟ ହେଇଥାଏ।
ବର୍ଷା ଛାଡ଼ିବା ପରେ ବିଶେଷ କରି ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ, ସୋନପୁର, ମୟୂରଭଞ୍ଜ, ବାଲେଶ୍ୱରରେ ଶୀତ ଅନୁଭୂତ ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।